ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ମୁଁ ପୁରାଣ ଗାୟିକା ସୁଶ୍ରୀ ରଶ୍ମିରାଣୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରାଣୀ ଦାସ ଅଫିସିଆଲର ଆଉ ଗୋଟେ ନ୍ୟୁ ଭ୍ଲଗ୍କେ। ତ ଆପଣମାନେ ତ ଜାନିଥିଲେ, ଆମେ ଏଇଟା ଥିଲୁ ତେଜାଗୋଲାରେ, ଯେନ୍ଟାକି ଆମର 2 ଦିନିଆ ପ୍ରୋଗ୍ରାମ୍ ଥିଲା। ଆଉ ସକାଳୁ ସକାଳୁ ସେ ଜାଗାର ଭ୍ୟୁ ଦେଖୁନ୍, କେତେ ସୁନ୍ଦର ଲାଗୁଥିଲା ଯେ ଜାଗାର ତାମାନେ ଏନଭାରମେଣ୍ଟଟା ଏତେ ସୁନ୍ଦର ଲାଗୁଥିଲା। ଜଷ୍ଟ ଏଇଟା ସୂର୍ଯ୍ୟୋଦୟ ହେଉଥିଲେ। ଆଉ ଇ ସାଇଡ଼୍ରେ ଦେଖୁନ୍, ଯେନ୍ ହାତୀ ଯେନ୍ ଥିଲା, ଆପଣମାନେ ତ ଦେଖି ସାରିଲେନ ମୋର ଇତାର ଦୁଇଟା ଭିଡ଼ିଓରେ, ଯେନ୍ ମହାରାଜ ଯେନ୍ ବସିକିରି ଯାଉଥିଲେ, ହାତୀ ଯେନ୍ ଥିଲା, ସେ ହାତୀକେ ଏଇ ଜାଗାରେ ତାର ଯେନ୍ ମାହୁନ୍ତମାନେ ଥିଲେ, ସେମାନେ ଏଇ ଜାଗାରେ ଗଧଉଥିଲେ ତାହାକେ। ଆଉ ସେ କେତେ ସୁନ୍ଦର ଭାବରେ ଚୁପ୍ ପଡ଼ିକିରି ପୁରା ଦେଖେଇ ଦେଇଥିଲା ଯେ ଦେଖବାର୍ ଲାଗି ତ ସେ ଜାଗାରେ ବହୁତ ଭଲ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ବହୁତ ସୁନ୍ଦର ଲାଗୁଥିଲା ସେ ଜାଗାର ଏନଭାରମେଣ୍ଟ। ତ ଆମେ ଏଇଟା ସମସ୍ତେ ଫ୍ରେଶ୍ ହେଇ ଦେଇକିରି, ସମସ୍ତଙ୍କର ଗାଧୁଆ ପାଧୁଆ ସବୁ ସାରି ଦେଇକିରି ବସିଗଲୁ ଖାଇବାର୍ ଲାଗି। ଆଉ ସକାଳୁ ଏଇଟା ଟିଫିନରେ ଆଣି ଦେଇଥିଲେ ଆଜ୍ଞା ମାନେ ବିରି ବରା ଆଉ ଚଟନି, ମାନେ ତରକାରୀ, ସେଟା ଆଣି ଦେଇଥିଲେ। ଆମେ ସମସ୍ତେ ଏଇଟା ବସିଗଲୁ ଖାଇବାର୍ ଲାଗି। ଆଉ ସେପଟେ ଏଇଟା ସେ ଅଶୋକ ଦାଦା, ଯେନ୍କି ଆମର ତବଲା ଦାଦା, ସେ ଶୋଇଛନ୍, ଦେଖିପାରୁଥିବେ। ତ ଏଇଟା ଟିକେ ରେଷ୍ଟ ନେଇ ସାରିଲା ପରେ ଆମେ ବାହାରି ଗଲୁ ଆମର ପ୍ରୋଗ୍ରାମକେ। ତ ଯେହେତୁ ଏଇଟା 2 ନମ୍ବର ଦିନର ପ୍ରୋଗ୍ରାମ ଥିଲା, ଆମକୁ ଆଜି 12, 12:30ଟାରୁ ଆରମ୍ଭ କରବାର ଥିଲା, ତ ଆମେ ଏଇଟା ବାହାରି ଯାଇଥିଲୁ ନ। ଆଉ ଇ ଜାଗାରେ ସେ ମହାରାଜ ଦାଦା ଘର କ୍ୱାର୍ଟର ନିକେ ଆସିକିରି ଆମେ ଏଇଟା ଟାକିଛୁଁ, ଯିଏକି ତାଙ୍କର ତବଲିଷ୍ଟ ଯିଏ ଅଛନ୍ ଅଶୋକ ଦାଦା, ସେ ଆମର୍ ସାଙ୍ଗେ ବି ବଜଉଛନ୍। ତ ତାହାକୁ ଆମେ ଏଇ ଜାଗାରେ ଏଇଟା ଟାକିଥିଲୁ ଆଉ ସମସ୍ତେ ଏଇଟା କଥାବାର୍ତ୍ତା ଲାଗୁଥିଲେ। ଏଇଟା ଦାଦାର କ୍ୱାର୍ଟର ଦେଖିପାରୁଥିବେ। ଆମେ ଏଇଟା ଆସିକିରି ସେନେ ଅଟକିଲୁ ଆଉ ଦାଦାକେ ଫାଇନାଲି ଆମେ ଏଇଟା ଧରିକିରି ଆସିଲୁ ଆମର ପ୍ରୋଗ୍ରାମ ଜାଗା ନିକେ। ଆଉ ଆସିକିରି ସବୁ ବ୍ୟବସ୍ଥା ତାମାନେ କଲେ। ତାପରେ ଏଇଟା ଲୋକ ବି ନାଇଁ ହେଇଥାଇ ତାଲି, ଆମେ ଯାଇକିରି ତ ଟିକେ ଟାକଲୁ ଆଉ ସେ ଜାଗାରେ ଆରମ୍ଭ କରୁନ୍ କରୁନ୍ ଲୋକ ଆସିକିରି ବି ଜମିଗଲେ। ତାପରେ ଆମେ ଆମର କାର୍ଯ୍ୟକ୍ରମ ତ ଏଇଟା ଆରମ୍ଭ କରିଦେଲୁ ଆଉ ବହୁତ ସୁନ୍ଦର ଆକାରରେ କାର୍ଯ୍ୟକ୍ରମ ବି ହେଲା। ଇତାର ଭିଡ଼ିଓ ଗୁଡ଼ାକ ତ ମୁଇଁ ଏକ୍ସଟ୍ରା ଫେର୍ ଅପଲୋଡ଼ କରମି, ସେଟା ଆପଣମାନେ ଦେଖିବେ। ଆଉ ସେ ଜାଗାରେ ମା ମାନେ ତ ଏତେ ସୁନ୍ଦର ଆକାରରେ କୋଅପରେଟ୍ କରୁଥିଲେ, କାହାକେ ବି ତାମାନେ ଠିଆ ହେଇକିରି ନାଚ ବୋଲିକିରି କହିବାର୍ ନାଇଁ ପଡ଼ୁଥାଇ। ତାକର ମନେ ନା ଗୋଟେ ବହୁତ ସୁନ୍ଦର ଭଗବାନଙ୍କର ପ୍ରତି ଭାବ ଥିଲା ସେ ଜାଗାରେ। ଆଉ ଏଇ ଜାଗାର ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖିଥିବେ, ମୋର ଫେସବୁକ୍ରେ ଲାଇଭ୍ ବି ଅଛେ ବହୁତଟେ, କିମ୍ବା ମୁଇଁ ଏଇଟା ଅପଲୋଡ଼ ବି କର୍ମି, ଆପଣମାନେ ଦେଖିବେ। ତାପରେ ଏଇଟା ଆମର ପ୍ରୋଗ୍ରାମ ଏଇଟା ଫାଇନାଲି ସରିଗଲା ଆଉ ଆମେ ଏଇଟା ଆମର ସବୁ ରଖାରଖି କରୁଥିଲୁ। ଆଉ ଇ ଜାଗାରେ ଫେର୍ ସେକେଣ୍ଡ ପ୍ରୋଗ୍ରାମ ହେବାର ଥିଲା, ଯେନ୍ଟାକି ଦେବକୀ ସାହୁଙ୍କର କୀର୍ତ୍ତନ, ସେଇଟା ଆସିଯାଇଥିଲେ ନ, ଦେଖିପାରୁଥିବେ ଆପଣମାନେ। ଆମର ପ୍ରୋଗ୍ରାମ ସରିଲା ବେଲକେ ହେଇଯାଇଥିଲା ନ 4:30 ପାଖାପାଖି। ତ ଆମର ଏ ଜାଗାରେ ବହୁତ ଗୋଟେ ଗଭୀର ଡିସ୍କସନ୍ଟେ ଚାଲିଥିଲା। କମିଟି ଆଜ୍ଞାମାନେ ଏଇଟା ଦେଖିପାରୁଥିବେ ସମସ୍ତେ ମିଶିକିରି। ଆଉ ଡିସ୍କସନ୍ଟା କାଣା ଚାଲିଥିଲା ବେଲେ, ଆମର ଏ ଜାଗାରେ ଆକ୍ଚୁଆଲିରେ ଥିଲା 2 ଦିନର ପ୍ରୋଗ୍ରାମ, କିନ୍ତୁ ଇନର୍ ମା ମାନେ ବାପାମାନେ ସମସ୍ତେ ଏତେ ସୁନ୍ଦର ଆକାରରେ ଭଲ ପାଇବାର ଦେଲେ ଯେ ସେମାନେ ଆଉ ଗୋଟେ ଦିନ ଆମକୁ ଏ ଜାଗାରେ ରଖିଲେ ଆଉ ଦିନେ ତୁମେ ପ୍ରୋଗ୍ରାମ କରବ ବୋଲିକିରି ଏକା ରଖିଲେ। ତ ସେଟା ଥିଲା ଜାଗାର ଗୋଟେ ବହୁତ ସୁନ୍ଦର କଥାଟେ। ସମସ୍ତେ ଏତେ ସୁନ୍ଦର ଆକାରରେ କୋଅପରେଟ୍ କରୁଥିଲେ, ସେଟା ଆପଣମାନେ ତ ଦେଖିଥିବେ। ବାକି ସେଥିର୍ଲାଗି ବୋଲିକିରି ସେମାନେ ଏତେ ସୁନ୍ଦର ଆମକୁ ଏତ୍କି ପସନ୍ଦ କଲେ ଯେ ଆଉ ଦିନେ ବି ସେ ଜାଗାରେ ଆମେ ରହିଲୁ, ଆଉ ଦିନେ ବି ପ୍ରୋଗ୍ରାମ କଲୁ। ମାନେ 2 ଦିନ କରବାରଟା 3 ଦିନ ସେ ଜାଗାରେ ଆମେ ପ୍ରୋଗ୍ରାମ କରିକିରି ଆସିଲୁ। ଆଉ ସବୁ ତ ଭଗବାନଙ୍କର କୃପା। ଏଇଟା ଦେଖିପାରୁଥିବେ, ତାଙ୍କର କୀର୍ତ୍ତନ ଆରମ୍ଭ ହେଇଗଲା। ଆମେ ତ ଏଇ ଟାଇମ୍ରେ ନାଇଁ ଦେଖିନ, ଆମେ ପଲେଇ ଆସିଥିଲୁ ନ। ଏଇଟା ବାବୁ ଯାଇଥିଲା ପଛକା ବୁଲି ସେ ଜାଗାକେ, ତ ସେଇଟା ଭିଡ଼ିଓ ଟିକେ କରିକିରି ଆଣିଥିଲା। ତ ଆମେ ଏଇଟା ଫାଇନାଲି ବାହାରି ଗଲୁ ଆମର କ୍ୱାର୍ଟର ନିକେ, ଯେନ୍ ଜାଗାକେ ଆମକୁ ଦେଇଥିଲେ, ଯେନ୍ଟାକି ପଞ୍ଚାୟତ ଅଫିସ୍। ଆମେ ଆମର କ୍ୱାର୍ଟରକେ ବାହାରି ଗଲୁ। ଏଇ ଜାଗାରେ ଏଇଟା କୀର୍ତ୍ତନ ଆରମ୍ଭ ବି ହେବାର ଥିଲା। ତ ଆମେ ଏଇଟା ସମସ୍ତେ କମିଟି ଆଜ୍ଞା ମାନେ ବି ସମସ୍ତେ ଆମକୁ ଏଇଟା କ୍ୱାର୍ଟରକେ ବଟେଇ ଦେଲେ ଆଉ ସେମାନେ ଆମର ପଛା ପଛା ଆସିଲେ। ତ ଆମକୁ ଯେନ୍ ଜାଗା ଦେଇଛନ୍, ଆମେ ସେ ଜାଗାକେ ଫେର୍ ବାହାରି ଗଲୁ। ଆଉ ଯେହେତୁ ଆଉ ଗୋଟେ ଦିନର ଆମର ପ୍ରୋଗ୍ରାମଟା ଏଇ ଜାଗାରେ ଥିଲା, ଆମେ ତ ଆଜି ପ୍ରୋଗ୍ରାମ ସାରିକିରି ଏହେଦେ ପଲେଇ ଆସବାର କଥା ଇ ଟାଇମ୍ରେ ନ ଏକା। ବାକି ଯେହେତୁ 3 ଦିନ ସେମାନେ ରଖିଲେ, କାଲି ତାମାନେ ଆଉ ଦିନେ ବି ପ୍ରୋଗ୍ରାମ କରବାର ଥିଲା, ତ ସେଥିର୍ଲାଗି ଆମକୁ ଫେର୍ ଆମର୍ ଜାଗା ନିକି ଫିରବାର ପଡ଼ଲା, ଫେର୍ ଏ ଜାଗାରେ ରହିବାର ପଡ଼ଲା ଆଉ ଗୋଟେ ଦିନ ଏକ୍ସଟ୍ରା। ତ କିଛି କଥା ନାହିଁ, ସେଟା ଭଗବାନଙ୍କର କୃପା ଏ, ଏତ୍କି ସୁନ୍ଦର ଆମେ କରିପାରୁଛୁଁ, ସମସ୍ତଙ୍କର ମନକେ ମୋହି ପାରୁଛୁଁ, ସେଟା ହେଲା ବହୁତ ବଡ଼ କଥା ଏ। ତ ଆମେ ଏଇଟା ଫେର୍ ପଲେଇ ଆସିଲୁ ଆମର କ୍ୱାର୍ଟରକେ। ଆଉ ଯେନ୍ ବି ମଜା ମସ୍ତି ସମସ୍ତଙ୍କର ସାଙ୍ଗେ ଥାଇକିରି ଏତେ ସୁନ୍ଦର ମଜାମସ୍ତି କରିକିରି ଆମର 2 ଦିନ 3 ଦିନଟି ବିତିଗଲା। ବହୁତ ସୁନ୍ଦର ଲାଗଲା ସେ ଜାଗାର ପ୍ରୋଗ୍ରାମ ବି। ଆଉ ଇଟା ଯେନ୍ ଦେଖିପାରୁଥିବେ ଅଶୋକ ଦାଦା, ଯିଏକି ମହାରାଜ ଦାଦାଙ୍କର ପାଖରେ ବି ତବଲା ବଜାସନ୍ ଆଉ ଆମର ଥିରେ ବି ସେ ବଜଉଥିଲେ। ତ ତାଙ୍କର ମଜାମସ୍ତି ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆକାରରେ ସେ ଆମର ସମସ୍ତଙ୍କର ସାଙ୍ଗେ ମିଶିକିରି ସମସ୍ତଙ୍କୁ ପୁରା କାଣା କହେସନ୍ ଯେ ସେଟା ସମସ୍ତଙ୍କର ସାଙ୍ଗେ ମିଶିକିରି ବହୁତ ଭଲ ଭାବରେ ସେ ରହିପାରୁଥିଲେ। ତାପରେ ଆମେ ଏଇଟା ସନ୍ଧ୍ୟା ଯେତେବେଲେ ହେଲା, ଟିକେ ରେଷ୍ଟ ନେଇ ସାରିକିରି ମୁଁ ଏଇଟା ପଲେଇଗଲି ସେ ରଥ ଜାଗା ନିକି ଫେର୍ ବୁଲବାର୍ ଲାଗି। ବୁଲାବୁଲି ଟିକେ ସାରି ଦେଇକିରି ଫେର୍ ପଲେଇ ଆସିଲୁ ଆମର କ୍ୱାର୍ଟରକେ। ଆଉ ସନ୍ଧ୍ୟା ବି ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ତ ସନ୍ଧ୍ୟାରେ ତ ଭ୍ୟୁଟା ବହୁତ ସୁନ୍ଦର ଲାଗୁଥିଲା। କେଁ ଯେ ବେଲେ ଇ ଟାଇମ୍ରେ ସମସ୍ତଙ୍କର ଯେନ୍ ପ୍ରୋଗ୍ରାମ ମାନେ ଥିସି, ସେମାନେ ମାନେ ବାହାରି ଯାଇଥିସନ୍ ନ, ଅଲଗା ଯେନ୍ ମାନେ ବି ରହୁଥିସନ୍ କ୍ୱାର୍ଟର ଜାଗାରେ। ତ ସମସ୍ତେ ବାହାରି ଯାଇଥିଲେ ନ, ଖାଲି ଆମେ ଏକଲା ଥିଲୁ ଏଇ ଜାଗାରେ। ତ ବହୁତ ସୁନ୍ଦର ଲାଗୁଥିଲା, ବାହାରେ ବୁଲବାର୍ ଲାଗି ବି ବହୁତ ଭଲ ଲାଗୁଥିଲା। ଆଉ ଇ ଦୁହି ଲୋକର ଯେନ୍ ଫୁସ୍ ଫୁସ୍ ଯେନ୍ କଥା ହଉଛନ୍, ଇଟାକେ ମୁଇଁ କଲେ କଲେ ଏଇ ଜାଗାରେ ଭିଡ଼ିଓ ବନେଇ ଦେଇଥିଲି ଆଉ ପଛକା ତାହାକୁ ଦେଖାଲି। ତ ଏନ୍ତା ଥିଲା। ଆମେ ଏଇଟା ଫେର୍ ଫ୍ରେଶ୍ ଫ୍ରାସ୍ ଟିକେ ହେଇକିରି ବାହାରି ଗଲୁ ଫେର୍ ଯାତ୍ରା ଦେଖବାର୍ ଲାଗି। ଯେହେତୁ ଆଉ ଦିନେ ବି ସୁଯୋଗ ଦେଲେ ଭଗବାନ ଆମକୁ ସେ ଜାଗାର ଯାତ୍ରା ଦେଖବାର୍ ଲାଗି, ତ ନିହାତି ତ ଦେଖମା, ବସି ରହିଲେ ତ ଭଲ ନା ଲାଗେ। ତ ଫେର୍ ଆମେ ଏଇଟା ବାହାରି ଗଲୁ ସେ ମନ୍ଦିର ଜାଗା ନିକି। ଆଉ ମନ୍ଦିର ଜାଗାନେ ଏଇ ଜାଗାରେ ହେଉଥିଲା ଆଜି ସେ ସବ୍ୟାରାଣୀ ତ୍ରିପାଠୀଙ୍କର କୀର୍ତ୍ତନ ହେଉଥିଲା ଏଇ ଜାଗାରେ। ଆମେ ଯେନ୍ ପ୍ରୋଗ୍ରାମ କରୁଥିଲୁ, ସେ ଷ୍ଟେଜ୍ରେ ଆପଣ ଦେଖିଲେ ଯେ ଦେବକୀ ସାହୁଙ୍କର କୀର୍ତ୍ତନ ହେଉଥିଲା, ଆଉ ଇ ମନ୍ଦିର ପାଖରେ ହେଉଥିଲା ସବ୍ୟାରାଣୀ ତ୍ରିପାଠୀଙ୍କର କୀର୍ତ୍ତନ। ତ ଏଇ ଜାଗାକେ ଆମେ ଟିକେ ଆସିଲୁ, ଟିକେ ଠିଆ ହେଇକିରି ଜଷ୍ଟ ଦେଖିଲୁ ଆଉ ଭଲ୍ ଥିଲା, ଲୋକ ବି ବହୁତ ଭିଡ଼ ଥିଲେ ଏଇ ଜାଗାରେ। ଆଉ ଫେର୍ ଆମେ ବାହାରି ଗଲୁ ଆମର୍ ଦରବାର ଜାଗା ନିକେ, ଦରବାର ଦେଖବାର୍ ଲାଗି। ଆଉ ଏଇଟା ଯାଇକିରି ପହଲା ଆମେ ଟିକେ ଖାଇଦେଲୁ ଚାଟ୍। ଆଉ ଆଜି ତ ବେଶୀ କିଛି ନାଇଁ ଖାଇନ, କାଏଁ ଯେ ବେଲେ ଭଲ୍ ବି ନାଇଁ ଲାଗୁଥାଇ ପେଟ୍ ବି, ଆଉ କାହାରି ଖାଇବାର୍ ହେନ୍ତା ଇଚ୍ଛା ବି ନାଇଁ ଥାଇ। କେବଳ ଖାଲି ଚାଟ୍ ଗୋଟେ ଗୋଟେ ଖାଇକିରି ଆଉ ଚାଡ଼ି ପିଇକିରି ହେତ୍କି ଥି ନ ମନ ଭରି ଯାଇଥିଲା ନ। ତ ଇ ଜାଗାରେ ବହୁତ ସୁନ୍ଦର ଆକାରରେ ଚାଟ୍ ବନଉଥିଲେ ଆଉ ଯେନ୍ ପ୍ଲେଟ୍ଟା ଆମେ ଖାଇଲୁ ଯେ ବହୁତ ସୁନ୍ଦର ଲାଗୁଥିଲା। ତାପରେ ଆମେ ଯାଇକିରି ଆମର୍ ଜାଗାରେ ବସିଗଲୁ, ଯେନ୍ ଜାଗାରେ କି ଦେଖବାର୍ ଥିଲା ଆମକୁ ଦରବାର। ଆଉ ଦେଖିପାରୁଥିବେ, ଦାଦା ଯାଇକିରି ତାଙ୍କର କାର୍ଯ୍ୟକ୍ରମ ସେ ଆରମ୍ଭ ବି କରିଦେଇ ସାରିଥିଲେ ନ ଆମେ ଗଲା ବେଲକେ। ତ ଆଜି ଥିଲା, ଇ ଦିନରେ ଥିଲା ଯେନ୍ଟାକି ଆମର ଯେନ୍ 2 ନମ୍ବର ଦିନ ଆମର ଯେନ୍ ଦିନେ ଥିଲା, ଇଟା ଥିଲା ସୀତା ଚୋରି। ଆଉ ଇ ଜାଗାରେ ଯେହେତୁ ରାମଲୀଳା ହଉଥିଲା, ତ ସୀତା ଚୋରି ତ ନିହାତି ଭାବରେ ହେବା। ଇ ଦିନଟା ଥିଲା ଏଇଟା ସୀତା ଚୋରି। ତ ଏଇଟା ସମସ୍ତେ ଟିକେ ଜଲ୍ଦି ଯାଇକିରି ଆରମ୍ଭ ବି କରିଦେଇଥିଲେ ନ। ତ ଆମେ ବି ଯାଇକିରି ଏଇଟା ବସିଥିଲୁ ଏଇ ଜାଗାରେ। ଆଉ ଆମେ ଏଇଟା ଯେନ୍ କଥାବାର୍ତ୍ତା ହଉଥିଲୁ, ଏଇଟା ଆମେ ସେ ଜାଗାରେ ତାଙ୍କର ଯେନ୍ ଦାଦାମାନେ ଥିଲେ, ସେ ଦରବାରର ଯେନ୍ ଦାଦାମାନେ ଥିଲେ, ସେମାନେ ଏଇଟା ଆସିକିରି ଇ ଜାଗାରେ ମଜାକ ମସ୍ତି କରୁଥିଲେ। ତ ଆମେ ଏଇଟା ସମସ୍ତେ ଦେଖିକିରି ତାହାକୁ ହସୁଥିଲୁ। ଆଉ ଇ ଜାଗାରେ ତାଙ୍କର କାର୍ଯ୍ୟକ୍ରମ ତ ଚାଲିଥିଲା ଏନ୍ତା। ତାପରେ ଫାଇନାଲି ସୀତା ଚୋରିର ସମୟ ପଲେଇ ଆସିଲା ଆଉ ଦାଦା ତାଙ୍କର ଦରବାରରୁ ପଲେଇ ଆସିଲେ ଅନ୍ୟ ତାମାନେ ସେ ବ୍ରାହ୍ମଣର ଗେଟଅପ୍ ନେବାର୍ ଲାଗି ତଲକେ। ତ ଆମେ ଏ ଜାଗାରେ ବସିକିରି ତ ଦେଖୁଥିଲୁ। ଆଉ ଆଜି ବି ମାନେ ବିଭିନ୍ନ ପ୍ରକାର ଲୋକନୃତ୍ୟ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ରଖିଥିଲେ ମଝିରେ ମଝିରେ। ତ ଏଇଟା ଦେଖିପାରୁଥିବେ ଦାଦା, ମୁଇଁ ଏଇଟା କଲା କଲା ଟିକେ ଭିଡ଼ିଓ ବନେଇ ଦେଇଥିଲି। ମୁଇଁ ବନେଇଥିଲି କି ଭାଇ ବନେଇଥିଲା ଏଇ ଭିଡ଼ିଓଟା, ମୋର ତ ମନେ ନାଇଁନ। ମୁଇଁ ତ ନାଇଁ ବନାଏ କେତେବେଲେ ବି ଦାଦାର ସାମ୍ନାରେ ଭିଡ଼ିଓଟା, ବୋଧେ ଭାଇ ବନେଇ ଦେଇଥିଲା ଏଇଟା ଭିଡ଼ିଓଟା। ଆଉ ଏଇଟା ଥିଲା, ଯେହେତୁ ଆଜି ସୀତା ଚୋରି ଥିଲା, ଆମକୁ ଦେଖବାର୍ ଟିକେ ବହୁତ ଇଣ୍ଟରେଷ୍ଟ ଲାଗୁଥିଲା। ତ ଅଲଗା ଦିନ ଭଳିଆ ଏଇ ଦିନ ବି କମିଟି ଆଜ୍ଞା ମାନେ ସମସ୍ତେ ଚାହା ଆଣିଦେଲେ। ଆମେ ଏଇଟା ଚାହା ପିଇକିରି ବହୁତ ସୁନ୍ଦର ଆକାରରେ ଦରବାରକେ ଏନ୍ଜୟ କରୁଥିଲୁ। ଆଉ ଫାଇନାଲି ଏଇଟା ଦାଦା ରେଡ଼ି ହେଇଗଲେ, ଯେନ୍ଟାକି ବ୍ରାହ୍ମଣ ବେଶରେ। ବ୍ରାହ୍ମଣ ବେଶରେ ଯେତେବେଲେ ମାତା ସୀତାଙ୍କର ନିକି ରାବଣ ଆସିଥିସନ୍ ଭିକ୍ଷା ମାଗବାର୍ ଲାଗି, ତାଙ୍କର ଗେଟଅପ୍ଟା ଥିଲା ଏନ୍ତା। ଆଉ ଏଇଟା ସୀତା ଚୋରିର ଲାଗି ସେ ରେଡ଼ି ହେଇଗଲେ ଫାଇନାଲି ଆଉ ଯାଇକିରି ତାଙ୍କର ଷ୍ଟେଜ୍ରେ ସେ ପହଞ୍ଚିଗଲେ। ମାନେ କହବାର୍କେ ଗଲେ ମାତା ସୀତାଙ୍କର କୁଟୀର ସାମ୍ନାରେ ଏଇଟା ଯାଇକିରି ସେ ପହଞ୍ଚିଗଲେ, ଯେନ୍ଟାକି ତାଙ୍କର ସେ ଦେଖଉଥିଲେ ଲୋକଙ୍କୁ। ଇ ଜାଗାରେ ଆଉ ଆମେ ହେନ୍ତା କୁଟୀର ଖୋଜିଲେ ତ ନାଇଁ ପାଇପାରୁ। ତ ସବୁ ଅପେକ୍ଷାର ଅନ୍ତ ଘଟିଲା ଆଉ ଫାଇନାଲି ଏଇଟା ସୀତା ଚୋରି ହେଇଗଲା। ତ ବହୁତ ସୁନ୍ଦର ଇତାର ଦୃଶ୍ୟ ଥିଲା। ଯଦି ଆପଣମାନେ ଦେଖବାର୍ ଲାଗି ଚାହିଁବେ, ମୋର୍ ପାଖରେ ଇତାର ଫୁଲ୍ ଭିଡ଼ିଓ ବି ଅଛେ। ମୁଇଁ ମୋତେ ସେଟା କମେଣ୍ଟରେ ଜଣାବେ, ମୁଇଁ ସେ ଭିଡ଼ିଓଟା ଅପଲୋଡ଼ କରମି ନିହାତି ଭାବରେ। ଆଉ ବହୁତ ସୁନ୍ଦର ଥିଲା। ଆଉ ସମୟ ବି ନାଇଁ ହେଇଥାଇ ନ, କାଇଁ ଯେ ବେଲେ ଇଟା ସମୟ 10 ବି ନାଇଁ ହେଇଥାଇ ନ, ହଁ, 10 11 ପାଖାପାଖି ଥିଲା, ବେଶୀ ବି ସମୟ ନାଇଁ ହେଇଥାଇ। ଆଉ କାଏଁ ଯେ ବେଲେ ଏଇ ଜାଗାରେ ଫେରି ଆଜି ମାନେ ନାଟକ ରଖିଥିଲେ, ମାନେ ଅପେରା ଯେନ୍ଟାକି ହେସି, ତ ସେଟା ବି ଜଲ୍ଦି ଆରମ୍ଭ ହେବାର ଥିଲା। ତ ଇମାନଙ୍କର କାର୍ଯ୍ୟକ୍ରମ ବି ତାମାନେ 7ରୁ ଏମାନେ ଆରମ୍ଭ କରିଦେଇଥିଲେ ନ, 10:30, 11ଟା ତକ୍ ସରିଗଲା ସୀତା ଚୋରି। ଆଉ ଫାଇନାଲି ସୀତାକେ ହରଣ କରିକିରି ରାବଣ ନେଇକିରି ତ ପଲାଲେ ତାଙ୍କର ଲଙ୍କା ଗଡ଼କେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ସରିଗଲା, ଆମେ ଦେଖା ଦେଖି ବି ସାରିଦେଲୁ। ତାପରେ ଯାଇକିରି ଆମର କ୍ୱାର୍ଟରରେ ଆମେ ଏଇଟା ପହଞ୍ଚିଗଲୁ। ସୀତା ଚୋରି ସରିଲା ଯେନ୍ତା ଆମେ ବି ପଲେଇ ଆସିଲୁ। ଆଉ ଏଇଟା ଆମର କ୍ୱାର୍ଟରରେ ଆମେ ଆସିକିରି ପହଞ୍ଚିଗଲୁ। ଆଉ ଆଜ୍ଞାମାନେ ବି ଆନିକିରି ଖାନା ପୁରା ରେଡ଼ି କରିକି ରଖିଦେଇଥିଲେ ନ ଏଇ ଜାଗାରେ। ଆଉ ଆଜିର ଖାନା ଥିଲା ଏଇଟା ରୁଟି ଆଉ ତରକାରୀ ସେମାନେ ଆନି ଦେଇଥିଲେ ଆମକୁ। ଆଉ ମିଠା ବି ଆନି ଦେଇଥିଲେ, କଦଲୀ ମିଠା, ଏମିତିକିରି ବହୁତ ସାରା ଜିନିଷ ସେମାନେ ଆନି ଦେଇଥିଲେ। ତାଙ୍କର ବ୍ୟବହାର ତ ଆପଣମାନଙ୍କୁ ମୁଇଁ କହିଛେ, ବହୁତ ସୁନ୍ଦର ଥିଲା। ତ ଆମର ତ ଏଇଟା ଖାନା ପିନା ସରିଗଲା। ତାପରେ ଏଇଟା ସୁଜିତ ଭାଇ ଆସିଥିଲେ ଆମକୁ ଏଣ୍ଟରଟେନମେଣ୍ଟ କରବାର୍ ଲାଗି, ଯେ କି ଦୂତ ଯେନ୍ ବାହାରସନ୍ ଆପଣମାନେ ଦେଖିଥିବେ। ଆଉ ଏଇଟା ସେ ଆସିକିରି ଆମର ତ ଏତ୍କି ଜୋରରେ ଆମକୁ ହସଉଥିଲେ ଯେ ଆମେ ହସି ହସିକିରି ସମସ୍ତେ ପୁରା ପାଗଲ ହେଇଯାଉଥିଲୁ। କିଏ କେନ୍ତା ଆକ୍ସନ୍ କରୁଥିଲେ ଯେ ସେଇଟା ବତଉଥିଲେ ଆମକୁ ଆସିକିରି। ଆଉ ଏପଟେ ସୁରଦାକେ ଦେଖୁଥିବେ, ଏତେ ସେ ହସି ହସିକିରି ପୁରା ଶୁଇ ଏକା ପଡ଼ିଥିଲେ ନ। ତ ଏନ୍ତା ଥିଲା ଆମର ମଜାମସ୍ତି। ଆଉ ଆମର 2 ନମ୍ବର ଦିନଟା ତ ଏନ୍ତିକିରି କଟଲା। ତାପରେ 3 ନମ୍ବର ଦିନରେ ଆମେ କେନ୍ତା କଲୁ, କେନ୍ତା ପ୍ରୋଗ୍ରାମ କଲୁ ଆଉ କେନ୍ତି ଆମେ ଘରକେ ଫେରଲୁ ଯେ ସେଟା ଆପଣମାନେ ଦେଖିବେ ନେକ୍ସଟ।